ଆସିବା ଖବର ଭିତରକୁ। ଆସନ୍ତାକାଲି ରାଷ୍ଟ୍ରପତି ନିର୍ବାଚନ। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ କରିଛନ୍ତି ଭୋଟ ଭିକ୍ଷା। ସେପଟେ ଓଡ଼ିଶାରେ ଉଭୟ ବିଜେଡି ଓ ବିଜେପିର ଅକୁଣ୍ଠ ସମର୍ଥନ ମୁର୍ମୁଙ୍କ ପ୍ରତି ରହିଥିବା ବେଳେ କଂଗ୍ରେସ ଭୋଟ ଯଶବନ୍ତ ସିହ୍ନାଙ୍କ ସପକ୍ଷରେ ଯିବ ବୋଲି ସ୍ପଷ୍ଟ କରିଛି। ତେବେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଆଜି ବିଜେପିର 20 ବିଧାୟକ ସିଂହଦ୍ୱାର ନିକଟରେ ସମୂହ ଦୀପଦାନ କରିଛନ୍ତି। ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀଙ୍କ ନେତୃତ୍ୱରେ ବିଧାୟକମାନେ ସମୂହ ଦୀପଦାନ କରିବା ସହିତ ଓଡ଼ିଶାର ଝିଅ ତଥା ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ପାଇଁ ପ୍ରାର୍ଥନା କରିଛନ୍ତି। ରାତି ପାହିଲେ ରାଷ୍ଟ୍ରପତି ନିର୍ବାଚନ। ଦୌଡ଼ରେ ଏନ୍ଡିଏ ପ୍ରାର୍ଥୀ ଭାବେ ସର୍ବାଗ୍ରେ ରହିଛନ୍ତି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ତାଙ୍କୁ ଜିତାଇବା ପାଇଁ ଚାଲିଛି ଜୋରଦାର ଉଦ୍ୟମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମର୍ଥନ ଆଗୁଆ ଘୋଷଣା କରିଥିବା ବେଳେ କଂଗ୍ରେସ ପଛଘୁଞ୍ଚା ଦେଇଛି। ତେବେ ଏହି ନିର୍ବାଚନରେ ପ୍ରତିଟି ଭୋଟ ବେଶ୍ ଗୁରୁତ୍ୱପୂର୍ଣ୍ଣ। କିଭଳି ଭୋଟ ନାକଚ ନ ହେବ ସେଥିପାଇଁ ଦିଲ୍ଲୀରେ ଟ୍ରେନିଂ ଦିଆଯାଇଛି। ଭୋଟ ନାକଚ ନ ହେବା ପାଇଁ ଓଡ଼ିଶାରେ ମଧ୍ୟ ବିଜେପି ବିଧାୟକମାନଙ୍କୁ ମକ୍ ଡ୍ରିଲ୍ ମାଧ୍ୟମରେ ସଚେତନ କରାଯାଇଛି। ପ୍ରଭୁଙ୍କ କୃପାରୁ ଭୋଟ ନାକଚ ହେବନି, ଦ୍ରୌପଦୀ ମୁର୍ମୁ ବହୁ ଭୋଟରେ ଜିତିବେ ବୋଲି କହିଛନ୍ତି ବିରୋଧୀ ଦଳର ଉପନେତା।
ଆଜି ଯଦି ଦ୍ରୌପଦୀ ମୁର୍ମୁ ଭାରତବର୍ଷର 75 ବର୍ଷ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଜଣେ ଆଦିବାସୀ, ଜଣେ ମହିଳା ଆଜି ଯେମିତି ଭାବରେ ନିର୍ବାଚିତ ହେବାକୁ ଯାଉଛନ୍ତି, ଇଏ ପ୍ରଭୁଙ୍କର କୃପା ବାରିଧି ବର୍ଷି ଯାଉଛି ତାଙ୍କ ମୁଣ୍ଡ ଉପରେ। ଦିନକୁ ଦିନ ଜନସମର୍ଥନ ଚାରିଆଡ଼େ ବଢ଼ୁଛି ଏବଂ ଦ୍ରୌପଦୀ ମୁର୍ମୁ କେବଳ ବାକି ରହିଛି ଡିକ୍ଲେୟାର ହେବା ପାଇଁ, ନହେଲେ ସେ ରାଷ୍ଟ୍ରପତି ହେଇସାରିଲେଣି। ଏହା ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ।
ଦ୍ରୌପଦୀ ମୁର୍ମୁଙ୍କ ବିଜୟ ପାଇଁ ଆଜି ବିଜେପିର 22 ବିଧାୟକଙ୍କ ମଧ୍ୟରୁ 20 ଜଣ ବିଧାୟକଙ୍କ ଦ୍ୱାରା ଶ୍ରୀମନ୍ଦିର ସମ୍ମୁଖରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଇଛି। ଏହା ସହିତ ଜଣେ ଆଦିବାସୀ ମହିଳା ହୋଇ ରାଇସିନା ହିଲ୍ରେ ବସିବା ଗର୍ବର କଥା। ତେଣୁ ତାଙ୍କର ବିଜୟ ଦୀର୍ଘାୟୁ କାମନା କରି ଏହି ଦୀପଦାନ କରାଯାଇଛି। ଜଣେ ପ୍ରଥମ ଓଡ଼ିଆ ଆଦିବାସୀ ମହିଳା ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ବାଛିଥିବାରୁ ପ୍ରତ୍ୟେକ ଓଡ଼ିଆ ଏଥିପାଇଁ ଗର୍ବିତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା ଓ ଆଶୀର୍ବାଦରେ ଏହା ହୋଇଛି ବୋଲି କହିଛନ୍ତି ବିଜେପି ବିଧାୟକ। ବିଜେଡି ମଧ୍ୟ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ସମର୍ଥନ ଜଣାଇଛି। ଓଡ଼ିଶା କଂଗ୍ରେସକୁ ସମର୍ଥନ ପାଇଁ ନିବେଦନ କରାଯାଇଛି ବୋଲି ବିଜେପି ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, ଆମର ଓଡ଼ିଶାର ଗର୍ବ ଆଉ ଗୌରବର କଥା, ଆମ ଆଦିବାସୀ କମ୍ୟୁନିଟିର ଜଣେ ମହିଳା ଯିଏକି ଦ୍ରୌପଦୀ ମୁର୍ମୁ ଆମ ଓଡ଼ିଶାର, ସେ ନିଶ୍ଚିତ ଜିତିବେ। ରାଷ୍ଟ୍ରପତି ଭୋଟ କାଲି ହେବ। ଆମେ ପ୍ରଭୁଙ୍କ ପାଖରେ ଆମେ 21 ଜଣ ବିଧାୟକ ଆଜି ଆସିଛୁ, ପ୍ରାର୍ଥନା ଏତିକି କେମିତି ସଂଖ୍ୟାଧିକ ଭୋଟରେ, ମାର୍ଜିନ ଭୋଟରେ ଆମେ ଜିତିବୁ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ସବୁ ସେଇ ପ୍ରଭୁ କରିବେ।
ତେବେ ଅପେକ୍ଷା ଆସନ୍ତାକାଲିକୁ। ସବୁ ପ୍ରଚେଷ୍ଟା ସହିତ ପ୍ରମୁଖ ରାଜନୈତିକ ଦଳ ମଧ୍ୟ ତୟାର ଦେଶର ରାଷ୍ଟ୍ରପତି ନିର୍ବାଚିତ କରିବାକୁ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି ମିଡିଆ।